ମୁଁ ତମକୁ ଟିକେ ବି ମିଛ କହୁନି। ଗୋଟେ ମାସ।
ଏକା ଏକା ଏକଲବ୍ଯ ନାଟକଟି ବର୍ତ୍ତମାନ ପ୍ରସ୍ତୁତି ପଥେ ଚାଲିଛି। ବୁଧବାର ଦିନ ଆମର ଫାଇନାଲ ବିଜିଏମ୍। ତେଣୁ ବିଜିଏମ୍ ପାଇଁ କେତେ ପ୍ରସ୍ତୁତ?
ବିଜେଏମ୍ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତ ଦେଖୁଥିବେ, ସମସ୍ତଙ୍କୁ ବୋଧେ ବସିଛନ୍ତି। କାଳିଆ ସାର୍ଙ୍କ ଅବଦାନ ବହୁତ ଅଛି, ଟଙ୍ଗା ଟଙ୍ଗି ଅଛି, କାର୍ଯ୍ୟକ୍ରମ ତେଣୁକରି ବହୁତ ବଢ଼ିଆ ହବ ବୋଲି ସମସ୍ତଙ୍କର ଚରିତ୍ର ସମସ୍ତେ ଦେଖିଲେ ଜାଣିବେ।
କାର୍ଯ୍ୟକ୍ରମ ବହୁତ ଅଛି। ଚରିତ୍ର କ'ଣ ପଡ଼ିଛି?
ଚରିତ୍ର ହେଉଛି ଗୋଟେ ଯୋଦ୍ଧାର କାହାଣୀ। ଏକଲବ୍ଯ ଯେମିତି ଗୁରୁ ଦକ୍ଷିଣା ଦେଇଥିଲେ, ତ ସେଇଭଳି କଥାଟି। ଯାତ୍ରା ନାଟକଟି ବହୁତ ଭଲ ହେଇଛି। ତା ଭିତରେ କିଛି ଭଲ ଭଲ ସିକ୍ୱେନ୍ସ ଅଛି, ଦେଖିଲେ ଜାଣିପାରିବେ।
ଗୋଟେ ଭାଇରାଲ ସିକ୍ୱେନ୍ସ ମଧ୍ୟ ରହୁଛି।
ମୋ ଚରିତ୍ର ଦୁଖିଆ ଚରିତ୍ରଟେ ଆଉ।
ହଁ।
ବହୁତ ଦୁଖିଆ ଚରିତ୍ର।
କ'ଣ ଦେଖିବା, ଦୁଃଖରେ କ'ଣ ଗୋଟେ କହୁଛ ଟିକେ କହିଲ।
ମାନେ ବାହା ହେଇଯାଇଛି, ବାହା ହେଇଗଲା ପରେ ଏପଟେ ସ୍ତ୍ରୀର ଅତ୍ୟାଚାର, ଏପଟେ ବାପା ମାଙ୍କୁ ଆଭଏଡ କରି ବାହା ହେଇସାରିଲା ପରେ ଆଜିକାଲିକା ଦୁନିଆରେ ଯେମିତି ଘଟୁଛି ସେଇ ପ୍ରକାର ଗୋଟେ ଚରିତ୍ର। ବାପା ମାଙ୍କୁ ଆଭଏଡ କରି ସ୍ତ୍ରୀକୁ ବାହା ହେଇସାରିଲା ପରେ ନା ସ୍ତ୍ରୀର ହେଇପାରୁଛି ନା ବାପା ମାର ହେଇପାରୁଛି, ପରିସ୍ଥିତିର ଦାସ। ଗୋଟେ ଅନ୍ତର୍ଜାଳ ଚରିତ୍ର, ଗୋଟେ ଡିଫରେଣ୍ଟ ଚରିତ୍ର, ଯୋଉଟାକି ଦର୍ଶକମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ନାଟକ ନାଁ ହେଉଛି ଏକା ଏକା ସେ ଏକଲବ୍ଯ।
ଆମର ସୋନୁ ଆଇ।
ସେ ପାଖରେ ନାହାନ୍ତି, ଦେଖା କରିବାକୁ ଆସିଛନ୍ତି କହିଲେ।
ଦେଖା କରିବାକୁ ଆସିଛନ୍ତି କାମ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଦ୍ୱିତୀୟ ନାଟକର ଲଭ୍ ସଙ୍ଗ୍ ଶିଖା ଚାଲିଛି। ଦ୍ୱିତୀୟ ନାଟକ ଏକା ଏକା ଏକଲବ୍ଯ। ଏହି ନାଟକର ରଚୟିତା ହେଉଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ସାର୍ ଏବଂ ସେହି ନାଟକକୁ ସୁନ୍ଦର ରୂପେ ନିର୍ଦ୍ଦେଶନା ଭାର ତୁଲାଉଛନ୍ତି ଆମର କୃଷ୍ଣା ସାର୍, ଶ୍ରୀଯୁକ୍ତ କୃଷ୍ଣା ସ୍ୱାଇଁ। ଏବଂ ଏହି ନାଟକରେ ମ୍ୟୁଜିକ୍ ଦେଇଛନ୍ତି ମିହିର ସାର୍ ଏବଂ ଏହି ନାଟକକୁ ନୃତ୍ୟ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସଜାଉଛନ୍ତି ଆମର ନୃତ୍ୟଶିଳ୍ପୀମାନଙ୍କୁ ନେଇ ଦିବାକର ସାର୍। ଯାହା ହଉ, ବର୍ତ୍ତମାନ ଆମର ଭିଡ଼ିଓଟି ଚାଲିଛି ଏବଂ କ୍ଲାସ୍ ଚାଲିଛି। ଏପଟେ ଆମର ପିଲାମାନେ ସବୁ ବସିଛନ୍ତି, ସେପଟେ ଡ୍ୟାନ୍ସ ମଧ୍ୟ ପ୍ରାକ୍ଟିସ୍ ଚାଲିଛି। ଲଭ୍ ସଙ୍ଗ୍, ପ୍ରଥମ ଲଭ୍ ସଙ୍ଗ୍ ତୋ ପ୍ରେମ ମୋ ପାଇଁ ଅପସରା। ସୁନ୍ଦର ଗୀତଟି ହେଇଛି। ଗୀତଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଗୀତ ଯେମିତି ହେଇଛି, ଡ୍ୟାନ୍ସ ମଧ୍ୟ ତାକୁ ଆହୁରି ରତିରଞ୍ଜିତ କରିବ, ସୁସଜ୍ଜିତ କରିବ ଏଇ ନାଟକଟିକୁ। ଦେଖିବେ ଆପଣମାନେ। ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି, ସାର୍ ଆସିକି କ୍ଲାସ୍ କରୁଛନ୍ତି। କ୍ଲାସ୍। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ଯାଅ, ଭଲ।
ଆମର ଏଇଟା ହେଉଛି ଦ୍ୱିତୀୟ ନାଟକ। ଦ୍ୱିତୀୟ ନାଟକ ଏକା ଏକା ଏକଲବ୍ଯ, ଯେଉଁଥିରେ କି ଆପଣଙ୍କର ଦାୟିତ୍ୱ ରହିଛି ସେ ନାଟକଟିକୁ କେମିତି ନୃତ୍ୟ ମାଧ୍ୟମରେ ସୁସଜ୍ଜିତ କରିବା ପାଇଁ। ସାର୍, ରାଜଧାନୀରେ ଆସି ପହଞ୍ଚିଛନ୍ତି, କ'ଣ କେମିତି ଲାଗୁଛି? ଆମ ରାଜଧାନୀ ପରିବାର ଆଉ ପିଲାମାନେ କେମିତି ଲାଗୁଛି?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ପରିବାର ଭଳିଆ ଲାଗୁଛନ୍ତି ସବୁ, ବହୁତ ଖୁସି ଲାଗୁଛି।
ଆଉ ସାର୍, ଆମର ତଥାପି ଦୁଇଟି ଲଭ୍ ସଙ୍ଗ୍ ରହିଛି, ଗୋଟେ ହୋଟେଲ ଡ୍ୟାନ୍ସ ରହିଛି। ତଥାପି ଆଶା ରହିଛି ଆମର କେତେଟା କ୍ଲାସ୍ ସୁଦ୍ଧା ଶେଷ ହୋଇଯିବ?
ତିନି ଛଅଟା କ୍ଲାସ୍ ଆଉ।
ଛଅଟା କ୍ଲାସ୍ ସୁଦ୍ଧା ଆମର ଶେଷ ହୋଇଯିବ। ପିଲାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ସବୁ। ପ୍ରଥମେ ଆମର ଷ୍ଟାର୍ଟିଂ ହେଉଛି ଝିଅ ପିଲାଙ୍କଠୁ ଷ୍ଟାର୍ଟିଂ ହେଉଛି, ତାପରେ ପୁଅ ପିଲା ସବୁ ଯିବେ। ଆଉ ପୁଅ ପିଲାମାନେ ସବୁ ଏଠି ସବୁ ବସିଛନ୍ତି। ଆମର ପ୍ରଶାନ୍ତ। ଚନ୍ଦନ ତାର ସେପଟେ ବସିଛି, କହୁଛି ମୁଁ ଏଇଠି ବଇଛି, ଏଥରେ ପତ୍ର ଠୋଲା ପକାନ୍ତୁ ନାହିଁ। ସେ ସେଇଠି ବସିଛି ଆଉ ଜଗିକି। ଆଉ ତେବେ ନାଟକଟି ବର୍ତ୍ତମାନ ଦେଖିବା, ଡ୍ୟାନ୍ସ କ'ଣ କେମିତି ରହୁଛି, ଡ୍ୟାନ୍ସର ଝଲକ ଟିକେ ଦେଖିବା।
ତ ବର୍ତ୍ତମାନ ଆମର ଏତିକି ଶିଖା ହେଇଛି, ଆହୁରି ଆଗକୁ ଚାଲିଛି ବର୍ତ୍ତମାନ ଶିଖା। ବର୍ତ୍ତମାନ ତ ସମୟ ଲାଗିବ ନିଶ୍ଚିନ୍ତ। ଆଗାମୀ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ ଆମର କେମିତି ରହିଛି, କିଏ କିଏ କେଉଁ କେଉଁ ଆର୍ଟିଷ୍ଟ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଆମର ଲଭ୍ ସଙ୍ଗରେ କିଏ କିଏ ଆର୍ଟିଷ୍ଟ ଆମର ଅଂଶଗ୍ରହଣ କରୁଛନ୍ତି। ଆଉ ଯେଉଁ କୁନି ଝିଅର ଡ୍ୟାନ୍ସ ଦେଖିଥିଲେ, ଏଇ ସେ ବସିଛି, ରେଡ଼ି ହେଉଛି ତାର। ତମ ନାଁ କ'ଣ କହିଦିଅ? ସ୍ନେହା, ଜୋରେ କହିଦିଅ। ଇଏ ହେଉଛନ୍ତି ଆମର ପ୍ରଶାନ୍ତ ଆଉ ଟିକି, ତାଙ୍କ ଝିଅ ସ୍ନେହା। କେତେ ବର୍ଷ ହେଲା ଆକୁ?
3 ବର୍ଷ।
3 ବର୍ଷ। ସ୍ନେହା, ତମେ ଏ ଗୀତରେ ନାଚିବ? ହାଁ, ଜୋରରେ ନାଚିବ? ପୁରା ଜୋର ନାଚି ଷ୍ଟେଜ୍ ପୁରା ଫଟେଇ ଦେବ। ଆଚ୍ଛା, ହଉ, ଠିକ୍ ଅଛି। ଆମର ସ୍ନେହା ପୁରା ରେଡ଼ି ହେଇଗଲାଣି ନାଚିବାକୁ, ନାଚ ଦେଖୁଛି, ତାପରେ ଦେଖିବ ନାଚିବ। ଟୁଙ୍ଗୁରୁ ଏଠି ତାର ବସିଛି। ଟୁଙ୍ଗୁରୁ ଦାୟିତ୍ୱ ଦିଆଯାଇଛି ଆମର ଗୀତ ବଜେଇବା ପାଇଁ, ଗୀତ ବଜାଉଛି। ସମସ୍ତେ ପ୍ରସ୍ତୁତ। ଚାଲିଛି। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଲଭ୍ ସଙ୍ଗ୍ ଆଉ ଆମର ଟାଇଟେଲ୍ ସଙ୍ଗ୍ ଏକା ଏକା ଏକଲବ୍ଯ, ଟାଇଟେଲ୍ ସଙ୍ଗ୍ ବି ବହୁତ ବଢ଼ିଆ ହେଇଛି, ନାଟକ ବି ବହୁତ ଭଲ ହେଇଛି, ଆପଣମାନେ ଦେଖିବେ। ମୁଁ ଦୁଇଟି ସିନ୍ ଦେଖିବାକୁ ଯାଇଥିଲି, ଦୁଇଟି ସିନ୍ ଆମର ହେଇଛି। ଆମର ମା ପୁଅର କାହାଣୀ ଉପରେ ଆଧାରିତ ଆଉ ବଢ଼ିଆ ଷ୍ଟୋରି ହେଇଛି, ଆପଣମାନେ ଦେଖିବେ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତେବେ ରହୁଛି, ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେବେ, ଚ୍ୟାନେଲଟିକୁ ଆଗକୁ ବଢ଼େଇବାରେ ଆପଣମାନଙ୍କର ସହଯୋଗର ହାତ ବଢ଼େଇବେ। ଆଉ କ'ଣ କିଛି ମତାମତ ରହିଲେ ଆପଣମାନେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ମତାମତ ଦେବେ, ଏଇ ଆଶା ରହୁଛି। ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚୁଛି, ଯେଉଁଥିରେ କି ଆମର ସବୁ ପିଲା ଅଂଶଗ୍ରହଣ କରୁଥିବେ ଏବଂ ଆର୍ଟିଷ୍ଟ ମଧ୍ୟ ଥିବେ। ତେବେ ସେତିକି ସମୟ ପାଇଁ ବିଦାୟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଯେମିତି ଏ ବର୍ଷ କାମ ବହୁତ ଭଲ ହେବ। ଜୟ ଜଗନ୍ନାଥ। ଶୋଇଛୁ, ନାଚିବୁନି? ନାଚିବୁ? ଧୀରେ ଧୀରେ। ବର୍ତ୍ତମାନ ଆମର ପ୍ରାକ୍ଟିସ୍ ଟାଇମ୍, ପ୍ରାକ୍ଟିସ୍ ଚାଲିଛି। ଆଉ ଏଥିରେ ଏଇ ଲଭ୍ ସଙ୍ଗରେ ଆମର ଲିଡ଼୍ କ୍ୟାରେକ୍ଟରରେ ଅଛନ୍ତି ଅଶ୍ୱିନୀ ଏବଂ ତାଙ୍କ ସହିତ ଅଛନ୍ତି ସୁଇଟି।
କୃଷ୍ଣା ସାର୍ ବସିଛନ୍ତି, ତାଙ୍କ ସହିତ ଆମର ଗୌତମ ବାବୁ ବି ବସିଛନ୍ତି। ଆମର ସବୁ କଳାକାରମାନେ ସବୁ ବସିଛନ୍ତି।
ସାର୍, ଆମକୁ ଦେଖିବେ।
ରେଡି।
ଆଉ ମୋର ଆଜି ବହୁତ
ଦୀର୍ଘ ଦିନ ପରେ ଟୋକା କ୍ୟାମେରା ଲେନ୍ସରେ।
ଲେନ୍ସରେ ଆମେ ଯେଉଁ କୃଷ୍ଣା ବାବୁ, ଆମ କାଳିଆ ସାର୍ ଯେଉଁ ଏକାଠି ହେଉଥିଲୁ, ବର୍ତ୍ତମାନ କୃଷ୍ଣାଙ୍କୁ ଛଡ଼େଇ ଆଣିଲି ନା, କାଳିଆ ସାର୍ଙ୍କୁ ଛଡ଼େଇ ଆଣିଲି କୃଷ୍ଣା ପାଖରୁ। ସବୁବେଳେ ଆପଣ ଯାଉଥିଲେ, ଛଡ଼େଇ ଆଣିବା ପରେ ଯାହା ମୋର ସୌଭାଗ୍ୟ ଆଜି ଆପଣଙ୍କ ଚ୍ୟାନେଲରେ ଚାଲିଛି ଜୋରସାର ଉପରେ। କାଳିଆ ସାର୍ ବହୁତ ନୂଆ ପ୍ରକାର ଚିନ୍ତାଧାରା କରୁଛନ୍ତି। କ'ଣ ହେଉଛି ଆଗକୁ ଦର୍ଶକ ଦେଖିଲେ
କ'ଣ ଆଗକୁ ହେଉଛି ଜଣା। ମେନଲି କ'ଣ ପ୍ରଥମ ନାଟକ ବିଜିଏମ୍ ଯେତେବେଳେ ଫାଇନାଲ ହେଇଥିଲା, ମୁଁ ଟିକେ ସେତେବେଳେ ଇଆଡ଼େ ଟିକେ ଆମେ ବ୍ୟସ୍ତ ବ୍ୟସ୍ତ ଥିଲୁ, ଆଉ ଭିଡ଼ିଓ ହେଇପାରୁନି, ଭିଡ଼ିଓ ଚାଲିବ।
ବଢ଼ିଆ ହେବ। କୃଷ୍ଣା ଦେଖିଲେ ଇର୍ଷା କରିବ।
ତାର ରେଡ଼ି। ମାନେ ବହୁ ଦୁଃଖରେ ମଧ୍ୟ ସଂଘର୍ଷ ରହିଛି ନାଟକରେ, ସମ୍ପୂର୍ଣ୍ଣ ସଂଘର୍ଷର କାହାଣୀ ରହିଛି।
ସଂଘର୍ଷର କାହାଣୀ।
ଆଉ ସେପଟେ ମଧ୍ୟ ଦିବାକର ସଂଘର୍ଷ ଚଲେଇଛନ୍ତି ବର୍ତ୍ତମାନ ଲଭ୍ ସଙ୍ଗକୁ ପୁରା ରେଡି କରିବା ପାଇଁ।
ରେଡି କରୁଛନ୍ତି, ନହେଲେ ମୋ ଚରିତ୍ରଟା ଏକ୍ସଚେଞ୍ଜ ହେଇଗଲା, ନହେଲେ ମୁଁ ସେଇ ଜାଗାରେ ଥାନ୍ତି।
ତ ଲଭ୍ ସଙ୍ଗରେ ଘାଣ୍ଟଣ ହେଇଥାନ୍ତା।
ଜୟ ଜଗନ୍ନାଥ।
କ'ଣ ଏ ନାଟକରେ କ'ଣ ଚରିତ୍ର କେମିତି ପଡ଼ିଛି?
ଏ ନାଟକରେ ବତାସିଆ ଚରିତ୍ରଟିଏ ପଡ଼ିଛି, ପେପର ବାଲାଟିଏ।
ପେପର।
ସବୁ ଘଟଣା ସବୁ ଜାଗାରେ ମୁଁ ପହଞ୍ଚିଯାଏ, ସବୁ ଜାଗାରେ ଅଛି।
ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଘଟଣାସ୍ଥଳୀରେ ଅଛ।
ଅଛି।
ଯେହେତୁ ଖବରକାଗଜ ବିକୁଛ, ପ୍ଲସ୍ ତା ସହିତ ଖବର ବି ତଦାରଖ କରୁଛ।
ବାସ୍, ତା ସହିତ ଭଲ ମାଇକିନାଟେ ବି ପାଇଛି।
ରେଡି।
ଯିଏକି ଲାଷ୍ଟ ବେଳକୁ ଚୁଡ଼ା କଦଳୀ ଚକଟା ଖାଇବାକୁ ଦେଉଛି।
ଏଇ ଲୋକଟି?
ହଁ, ଏଇ ଲୋକଟି।
ଏଇ ଝିଅ ତ ଆଉ।
ଚାଲୁ, ଆପଣମାନଙ୍କ ଆଶୀର୍ବାଦ ରହୁ ଆଉ ଆପଣମାନେ ସମସ୍ତେ ଆସନ୍ତୁ, ନାଟକଟି ଦେଖନ୍ତୁ ଭରପୁର ଭାବରେ।
ଆମର ବୁଧବାର ଦିନ ଫାଇନାଲ ହେବ ଏକା ଏକା ଏକଲବ୍ଯ ନାଟକଟି। ଆଉ ଯେଉଁ ନାଟକକୁ ସୁନ୍ଦର ଭାବରେ ସଜାଉଛନ୍ତି ରାଇଟର ସୁଧାଂଶୁ ସାର୍ ଏବଂ ନାଟକକୁ ସୁନ୍ଦର ଭାବରେ କଳାକାରମାନଙ୍କୁ ନେଇକି ସଜାଉଛନ୍ତି ମଞ୍ଚ ଉପରେ କୃଷ୍ଣା ସାର୍, ମ୍ୟୁଜିକ୍ରେ ମିହିର ସାର୍ ଆଉ ଡ୍ୟାନ୍ସରେ ଦିବାକର ସାର୍, ଆଉ ସମସ୍ତ କଳାକାର ଏବଂ ଡ୍ୟାନ୍ସର ପ୍ଲସ୍ ସମସ୍ତ ଟେକ୍ନିସିଆନ୍ ମାନଙ୍କର ପ୍ରଚେଷ୍ଟାରେ ଏ ନାଟକଟି ଭଲ ହେବାକୁ ଯାଉଛି ଆଗକୁ। ଆପଣମାନଙ୍କର ଆଶୀର୍ବାଦ ରହୁ ନାଟକ ପାଇଁ। ଏ ଆଉ ଜଣେ ଆମର ହିରୋ ଆସିଲେ। ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି କ୍ୟାମେରା ଲେନ୍ସରେ। କେମିତି ଅଛ?
ବହୁତ ବଢ଼ିଆ ଅଛି, ସୁନ୍ଦର।
ଏକ ଜୋରଦାର ପ୍ରସ୍ତୁତି ପଥେ ଚାଲିଛି। ବାକି ରହିଲା ଆପଣମାନଙ୍କର ଆଶୀର୍ବାଦ। ଡ୍ୟାନ୍ସ ମଧ୍ୟ ଚାଲିଛି ଆଉ ଡ୍ୟାନ୍ସ ବି ଅଛି, ବଢ଼ିଆ ଡ୍ୟାନ୍ସ ଅଛି, ପୁରା ରେଡ଼ି। ଆଉ ଆଗକୁ ତ ଭିଡ଼ିଓ ଏମିତି ଚାଲିବ, ପୁରା ବିନ୍ଦାସ ରେଡ଼ି।